ଏ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ଛଇଲୋ। ଏ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ଛଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ। I ପାପି ଲଙ୍କ ସାଇ, I ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ। I ପାପି ଲଙ୍କ ସାଇ।
ଏ ମା, ତଳ ମେଲା ଉପର ମେଲା କଣ ଚାରିଆଡେ ମେଲା। ହେଲେ ମୋ ମା ଜାନକୀ ତ କୁଆଡେ ପାଉନି। ଥରେ ଡାକିଦିଏ ମୋ ମାକୁ। ମା ଜାନକୀ ଲୋ, ଏ ବୈଦେହୀ। ମଲା, ବାଡ଼ି ଖାଇ କୋଉଠି ଶୋଇଛି ନା କଣ? ରାଣୀ ମା ଲୋ, ଏ ବୈଦେହୀ।
ଆଈ, କଣ ହେଇଛି ଆଈ? ତୁମେ ଉପରେ ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଏ ମା।
ଆଈ,
ତୋ ପାଖରେ ଅତ୍ୟନ୍ତ ଜରୁରୀ କାମଟେ ଥିଲା ଲୋ ମା।
କାମ?
ହଁ।
ଆଈ, କଣ ହେଇଛି କୁହ ଆଈ।
ଓ। ନା, ସେମିତିରେ କହିବିନି। ତୁ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବୁ, ତେବେ ଯାଇ ତତେ ପଚାରିବି।
ଆଈ, ତେବେ ଠିକ ଅଛି, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି।
ଅ। ହଁ ଲୋ।
ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି।
ହଁ।
ଏବେ ତ ପଚାର ଆଈ, ପଚାର।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ତତେ ଯେତେବେଳେ ନେଲା ଲୋକ ସାହି, ତତେ ଯେତେବେଳେ ନେଲା ଲୋକ ସାହି, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀ ଲୋ।
ଦେଖିଲେ ଦେବି ଚୋବାଇ, ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ ଲୋ। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ ଲୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାରି, ଶୁଣ ଶୁଣ ରାମ ନାରୀ ଲୋ।
ନା, ନା, ତମେ ସେ ରାବଣର କଥା ଜମା କୁହ ନାହିଁ।
ମଲା।
କୁହ ନା, ସେ ରାବଣର କଥା କୁହ ନା। ପାରିବିନି, ପାରିବିନି ଆଈ, ପାରିବିନି ମୁଁ।
ଏ ମା, ଯଦି ପାରିବୁନି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କାହିଁ ପାଇଁ କରୁଥିଲୁ ବା? ସତ୍ୟସନ୍ଧ କୂଳର ରାଜବଧୂ ପରା, ସତ୍ୟ ଉଲ୍ଲଙ୍ଘନ ହେବୁନି ମା।
ଯାହା ପଚାରିଲ ଶୁଣ ଆଇ ଗୋ ମୋହରା, ନେଲା ବେଳେ ନ ଦେଖିଛି ରୂପଟି ତାହାର ଆଇ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ପାରିବିନି, ପାରିବିନି ମୁଁ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ହ୍ୟାଲୋ ମନ୍ଥରା ବଇଲା ସେହି ଛାଇ ଅନୁସାରେ, ଆଙ୍କି ଦିଏ ଛବି ତାର ଦେଖିବି ନେତ୍ରରେ। ହେ ମା, ସେ ବାଡ଼ିଖାରେ ରୂପଟା ନ ଦେଖିଲେ ନାହିଁ, ଜଳ ତା ଛାଇକୁ ତ ଦେଖିଛୁ। ନେଲୁ ନେଲୁ, ଏଇ ଖଡ଼ି ଖୁଣ୍ଟିଟା ନେଇକି ସେ ବାଡ଼ିଖାରେ ରୂପଟା ଟିକେ ଅଙ୍କନ କରିଦେଲୁ। ଆଲ ଆ ଆ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଆସ।
ଦେଖି ଛାତି ଫାଟେ ମୋର ଲୋ। ଏଡେ ଏଡେ ଆଖି ଚାହିଁଛି ତୋରାଟି ଦେଖି ଛାତି ଫାଟେ ମୋର ଲୋ। ଏଡେ ବଡ ଗଣ୍ଡି ଦେଖି ନାହିଁ କାହିଁ କହଥିଲୁ କେଣ ପରଲ ଲଙ୍କାରେ ଏତେ ଦିନ ତତେ ହେଲା ନାହିଁ ଯମରଣ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ମୋକି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ମୁଁ ଲାଗଇ ଅବଶ, ଅଳସ ଦେହ ମୁଁ ଲାଗଇ ଅବଶ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଏହିଠାରେ। ତୁହି ଜାଗି ବସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ହଁ ଲୋ, ମୋ ମାକୁ ଏନେ କେତେ ନିଦ୍ରା ଲାଗିବ ଲୋ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମା ଲୋ, ହେଇଛି ଲୋ ହେଇଛି। ସେଦିନ ରାଜଦଣ୍ଡରେ ଦଉଥିଲା ଦାସୀ ବୋଲି ଅପମାନ, ଆଜି ଦେ କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ। ହଁ, କିପରି ନେଉଛି ତୋ ଠାରୁ ଚରମ ପ୍ରତିଶୋଧ। ବାପା ରାମରେ, ଏ ଦାଶରଥି, ଆସିଲୁ ଆସିଲୁ ବାପା, ଆସିଲୁ ଆସିଲୁ ଆ।
ଆଈ,
ଓଲା
ମତେ ଡାକୁଥିଲ ଆଈ?
ଏ ବାପା, ଡାକି ଡାକି ବାପା ତଣ୍ଟି ଶୁଖିଲାଣି। ବାପା, ତୁ କୋଉଠି ଥିଲୁ?
କଣ ହେଇଛି ଆଈ?
ଏ ବାପା, ଯାହା କହିବି ଧୈର୍ଯ୍ୟ ଧରି ପାରିବୁ ତ ବାପା?
ଆଈ, ହେଲେ ଏପରି କି କଥା କହୁଛ ଆଈ? କଣ ହେଇଛି ମତେ ପରିଷ୍କାର ଫିଟାଇ କୁହ ଆଈ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ।
ଆଈ, ଆଈ, ଆଈ,
କହୁ ପରା ସୀତା ସତୀ ଗୋପନ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ,
ହରି ସୂର୍ଯ୍ୟବଂଶ କୁଳ ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ହରି ସୂର୍ଯ୍ୟବଂଶ କୁଳ ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। କେମନ୍ତ ସହିବ ଏ ଦଇବରେ ମୋ ରାମ ଦେଖରେ। ଏ ବାପା, ଆସିଲୁ ଆସିଲୁ, ତୋ ଭାରିଜାର ଗୁଣକୁ ଟିକେ ଦେଖିବୁ।
ଆଇ।
ଆ।
ହେଲେ ଆଇ,
ଓଲ।
ହେଲେ ଏପରି କଟୁ କଥା କହି, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଇ।
ମଲା।
ସହିପାରୁନାହିଁ ମୁହିଁ, ସହିପାରୁନାହିଁ I.
ହଁ।
I.
ଓଲ।
ମୁଁ
ହଁ।
ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର ମୁହିଁ।
ହଁ ଲୋ।
ହେଲେ ଆଇ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ।
ଓ।
କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଜାନକୀର କୋଳ ଦେଖି ହଉ ରାବଣର ରୂପ, ଭାବିଲେ ଏଠାରେ ଅଛି ସେଇ ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁ ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ। କଥା କଥା ଭରେ ରାମଚନ୍ଦ୍ର କୁହନ୍ତି ଆସନ, ଖାଲି ଛାଡ଼ିବି କହିଲା ମୋହନ।
ହେଇଛି ଲୋ, ହେଇଛି। ମା ଜାନକୀ ଲୋ, ମୁଁ ମନ୍ଥେଇ ମନ୍ଥେଇ ମନ୍ଥରା, ନିଦ୍ରାରୁ ଉଠିଲା ପରେ ଅଖା ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ ମା। ନା, ଏଠାରେ ଆଉ ବିଳମ୍ବ ନାହିଁ। ଇଏ ରାଧା ଗୋବିନ୍ଦ ହେ, ହେ ପାରି କର।